ଯଦି ଆପଣଙ୍କ ଘରେ କେହି ପାଠ ପଢ଼ିବା ପାଇଁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ଯାଉଛନ୍ତି, ତାହେଲେ ଆପଣ ଟିକେ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଶୁଣନ୍ତୁ, ନହେଲେ ଆପଣ ଜାଣିପାରିବେନି ଯେ ଭାରତ ସରକାରଙ୍କର ଶିକ୍ଷା ବିଭାଗ, ଯାହାର ମନ୍ତ୍ରୀ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେଇ ଶିକ୍ଷା ବିଭାଗ ଯେଉଁ ନିୟମ ଆଣିଥିଲା ତାହା କେମିତି ସମାଜରେ ଭେଦଭାବକୁ ଆଗକୁ ବଢ଼େଇବ ବୋଲି ଜୋରଦାର ଚର୍ଚ୍ଚା ହେଲା। କିଭଳି ଭାବେ ଏହି ନିୟମକୁ ଜୋରଦାର ବିରୋଧ କରାଗଲା, କାରଣ ଆପଣଙ୍କ ପିଲା ଭବିଷ୍ୟତରେ ଅଡୁଆରେ ପଡ଼ିପାରିଥାନ୍ତା। ଓଡ଼ିଶାରେ ବିଜେପିର ସରକାର ପିୟୁସିସି ପାଇଁ ଯେଉଁ ନିୟମ ଆଣିଥିଲେ, ଏଠି ଜନତା ବା ଓଡ଼ିଶାରେ ଜନତା ଯେଉଁଭଳି ଭାବେ ଏହି ନିୟମକୁ ଜୋରଦାର ବିରୋଧ କରିଥିଲେ, ଏହି ନିୟମ ବିରୋଧର ଶିକାର ହୋଇଥିଲା ଏବଂ ପରେ ରାଜ୍ୟ ସରକାରଙ୍କର ଆବେଦନକୁ ଖାରଜ କରିଥିଲେ ହାଇକୋର୍ଟ। ଠିକ୍ ସେଇଭଳି ଭାବେ କେନ୍ଦ୍ରର ବିଜେପି ସରକାର ଆଣିଥିବା ୟୁଜିସିର ନୂଆ ନିୟମକୁ ଭାରତ ସାରା ବିରୋଧ କରାଗଲା, ଯାହା କଲେଜ, ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଭେଦଭାବକୁ ବଢ଼ାଇପାରେ ବୋଲି ଚର୍ଚ୍ଚା ହେଲା ଏବଂ ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଲା। ନୂଆ ଯେଉଁ ନିୟମ ଥିଲା, ଉଚ୍ଚ ଶିକ୍ଷା ସଂସ୍ଥାନରେ ସମାନତା ପ୍ରୋତ୍ସାହନ ନିୟମାବଳୀ, Promotion of Equity in Higher Education Institution Regulation 2026, ଏହାକୁ ନେଇ ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ନିୟମ କ୍ୟାମ୍ପସରେ ଜାତି ଆଧାରିତ ଭେଦଭାବ, ବିଶେଷ କରି ଏସସି, ଏସଟି, ଓବିସି ଛାତ୍ରଛାତ୍ରୀଙ୍କ ପ୍ରତି ହେଉଥିବା ଭେଦଭାବକୁ ରୋକିବା ପାଇଁ ଅଣାଯାଇଥିଲା। କିନ୍ତୁ ଏହା ଜାରି ହେବା ପରେ, ଏହି ନିୟମ ସାମ୍ନାକୁ ଆସିବା ପରେ ବିବାଦ ଦେଖାଦେଇଥିଲା ଏବଂ ସୁପ୍ରିମକୋର୍ଟ ଏହାକୁ ଏବେ ଅସ୍ଥାୟୀ ରୂପେ ରୋକି ଦେଇଛନ୍ତି, ରୋକ ଲଗାଇଛନ୍ତି ଏହି ନିୟମ ଉପରେ। ସୁପ୍ରିମକୋର୍ଟ ନୂଆ ୟୁଜିସିର ନିୟମକୁ ଚ୍ୟାଲେଞ୍ଜ କରି, ଅର୍ଥାତ୍ ଜାନୁଆରୀ 29ରେ ଆବେଦନ ଗୁଡ଼ିକର ଶୁଣାଣି କରି ସ୍ଥଗିତାଦେଶ ଜାରି କରିଛନ୍ତି। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼କୁ ଯିବା ପାଇଁ ପଡ଼ିବ। ଆବେଦନକାରୀଙ୍କର ଓକିଲ କହିଥିଲେ ଯେ ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ, ସମସ୍ତ ନାଗରିକଙ୍କୁ ସୁରକ୍ଷା ଦିଆଯିବା ଉଚିତ, କିନ୍ତୁ ନୂଆ ନିୟମ ଦ୍ୱନ୍ଦ୍ୱପୂର୍ଣ୍ଣ ଏବଂ ସମାଜରେ ଭେଦଭାବ ଆହୁରି ଆଗକୁ ବଢ଼ାଇପାରେ। ଏହା କେବଳ ଓବିସି, ଏସସି, ଏସଟିଙ୍କ କଥା କହୁଛି। ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ନିୟମ 3E ପୂର୍ବରୁ ଭେଦଭାବକୁ ପରିଭାଷିତ କରିଥାଏ, 3C ର କୌଣସି ଆବଶ୍ୟକତା କାହିଁକି ରହିଛି? ଏହା ସମାଜରେ ଭେଦଭାବକୁ ସୃଷ୍ଟି କରେ। ଓକିଲ କହିଥିଲେ, ମୁଁ ଏଗୁଡ଼ିକ ବ୍ୟତୀତ ଅନ୍ୟ ଗୋଷ୍ଠୀ ବିରୋଧରେ ଭେଦଭାବର ଉଦାହରଣ ଦେଇପାରିବି, କିନ୍ତୁ ମୁଁ ଏପରି କରୁନାହିଁ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଉତ୍ତର ଦେଇଥିଲେ ଯେ ଏହାର କୌଣସି ଆବଶ୍ୟକତା ନାହିଁ, ମୁଁ କେବଳ ନୂଆ ନିୟମ ଗୁଡ଼ିକର ଧାରା 14 ସମାନତା ଅଧିକାର ଅନୁଯାୟୀ ଅଛି କି ନାହିଁ ସେଇ କଥାକୁ ଦେଖୁଛି। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ଓକିଲ କହିଥିଲେ ଯେ ଧାରା 3C ଉପରେ ସ୍ଥଗିତାଦେଶ ସେ ଚାହୁଁଛନ୍ତି, ଏହା କେବଳ କିଛି ସାମ୍ପ୍ରଦାୟିକ ବିରୋଧରେ ଭେଦଭାବ ହୋଇପାରେ। ସିଜେଆଇ ସୂର୍ଯ୍ୟକାନ୍ତ ପଚାରିଥିଲେ, ଜଣେ ଦକ୍ଷିଣ ଭାରତର ଛାତ୍ର ଉତ୍ତର ଭାରତର ଏକ କଲେଜକୁ ଯଦି ପଢ଼ିବା ପାଇଁ ଆସନ୍ତି ଏବଂ ସେଠାରେ ତାଙ୍କ ବିରୋଧରେ କୌଣସି ଅନୁପଯୁକ୍ତ ମନ୍ତବ୍ୟ ଦିଆଯାଏ, ତେବେ ଏହା କ'ଣ ଧାରା 3E ଅଧୀନରେ ଆସିବ କି? ଆଇନଜୀବୀ ବା ଓକିଲ ଉତ୍ତର ଦେଇଥିଲେ, ହଁ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମ ଉପରେ ପରବର୍ତ୍ତୀ ସମୟରେ ସ୍ଥଗିତାଦେଶ ବା ରୋକ ଲଗେଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯାହା ରହିଛି ଯେ 2012ର ନିୟମ କାର୍ଯ୍ୟକାରୀ ହେବ। 19 ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ସରକାରଙ୍କ ଠାରୁ ଜବାବ ବି ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19ରେ ହେବ। ଜାନୁଆରୀ 2026ରେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଦେଶର କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଜାତିଗତ ଭେଦଭାବ ରୋକିବା ପାଇଁ ଏକ ନୂଆ ନିୟମାବଳୀ ଆଣିଥିଲେ। ଏହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଓ ବିବାଦ ଦେଖାଦେଇଥିଲା। ବାସ୍ତବରେ ଏହି ନିୟମ କ'ଣ ଥିଲା ଏବଂ କାହିଁକି ଏହାକୁ ବିରୋଧ କରାଯାଉଥିଲା? ସରକାରୀ ଏବଂ ବେସରକାରୀ ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ୟୁଜିସି କିଛି ନିର୍ଦ୍ଦେଶ ଦେଇଥିଲେ। ଗୋଟିଏ କମିଟି ଗଠନ ପାଇଁ କୁହାଯାଇଥିଲା। ପ୍ରତି କଲେଜରେ ଇକ୍ୱିଟି କମିଟି ଏବଂ ଅଭିଯୋଗ କେନ୍ଦ୍ର ଖୋଲିବା ପାଇଁ ପଡ଼ିବ। ଜାତି, ଧର୍ମ, ଲିଙ୍ଗ ଏବଂ ଭିନ୍ନକ୍ଷମଙ୍କ ପ୍ରତି ହେଉଥିବା ଭେଦଭାବ ବିରୋଧରେ କଡ଼ା ପଦକ୍ଷେପ ନିଆଯିବ। କମିଟି ଗୁଡ଼ିକରେ ଏସସି, ଏସଟି, ଓବିସି, ମହିଳା ଏବଂ ଭିନ୍ନକ୍ଷମ ସଦସ୍ୟ ରହିବା ବାଧ୍ୟତାମୂଳକ ଥିଲା। ନିୟମ ନ ମାନିଲେ କଲେଜର ଯେଉଁ ଅନୁଦାନ ବନ୍ଦ ହେବ ଏବଂ ଡିଗ୍ରୀର ମାନ୍ୟତା ରଦ୍ଦ ହୋଇପାରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର। ଇଏ କଥା ସାମ୍ନାକୁ ଆସିଲା। ପ୍ରଶ୍ନ ଉଠୁଛି, ୟୁଜିସିର ଏଇ ନିୟମ କାହିଁକି ଅଣାଗଲା?
କାରଣ ୟୁଜିସି ଅନୁସାରେ 2019ରୁ 2023 ମଧ୍ୟରେ ଜାତିଗତ ଭେଦଭାବର ଅଭିଯୋଗ 118% ଶିକ୍ଷାନୁଷ୍ଠାନ ଗୁଡ଼ିକର କ୍ୟାମ୍ପସ ଭିତରେ ବଢ଼ିଥିଲା। ତେଣୁକରି ଏହି ପଦକ୍ଷେପ ଜରୁରୀ ଥିଲା। ଏହି ନିୟମ ସମସ୍ତ ଉଚ୍ଚ ଶିକ୍ଷା ସଂସ୍ଥାନ, ଯେମିତିକି ବିଶ୍ୱବିଦ୍ୟାଳୟ, କଲେଜ, ଡିମ୍ଡ ୟୁନିଭର୍ସିଟି ପାଇଁ ବାଧ୍ୟତାମୂଳକ ହୋଇଥିଲା। ଏହା 2012ର ପୁରୁଣା ନିୟମକୁ ବଦଳାଇ ଦେଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ହିଁ ଏହା ଆସିଥିଲା, କାରଣ ଯେତେବେଳେ ରୋହିତ ଭେମୁଲା ଏବଂ ପାୟଲ ତାଡଭିଙ୍କର ମାଙ୍କର ଯାଚିକା ସୁପ୍ରିମକୋର୍ଟରେ ଦାୟର ହୋଇଥିଲା, ଏହି ଯାଚିକା ଆଧାରରେ ହିଁ ଏ କଥା ବା ଏଇ ନିୟମ ଆଗକୁ ବଢିଥିଲା। ନିୟମର ମୁଖ୍ୟ ବିଷୟବସ୍ତୁ ଏବଂ ଉଦ୍ଦେଶ୍ୟ କ'ଣ ଥିଲା? କ୍ୟାମ୍ପସରେ ଜାତିଗତ ଭେଦଭାବ ଅର୍ଥାତ୍ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନକୁ ରୋକିବା। ଏସସି ଅର୍ଥାତ୍ schedule caste, ST schedule tribal, OBC other backward classes ଏବଂ ଅନ୍ୟ ବଞ୍ଚିତ ବର୍ଗର ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା କଲେଜ କ୍ୟାମ୍ପସରେ, ଯଦି ସେମାନଙ୍କ ବିରୋଧରେ କୌଣସି ଭେଦଭାବ ହେଉଛି କ୍ୟାମ୍ପସରେ। ସମସ୍ତ ଉଚ୍ଚଶିକ୍ଷା ସଂସ୍ଥାନରେ ଇକ୍ୱାଲ ଅପରଚ୍ୟୁନିଟି ସେଣ୍ଟର ଗଠନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା। ଇକ୍ୱିଟି କମିଟିଜ ଏବଂ ଇକ୍ୱିଟି ସ୍କ୍ୱାଡ ଗଠନ କରିବା, ଯାହା ଭେଦଭାବର ମାମଲାର ତଦନ୍ତ କରିବ, ଏ ନିୟମ ଥିଲା। 24 ଘଣ୍ଟା ହେଲ୍ପଲାଇନ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଥିଲା। ଭେଦଭାବର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ରିପୋର୍ଟିଂ ୟୁଜିସି କୁ କରିବା ପାଇଁ ନିୟମ ଥିଲା। ଅନୁପାଳନ ନ କଲେ ସଂସ୍ଥାକୁ ଦଣ୍ଡ, ଯେମିତିକି ଫଣ୍ଡିଂ ବନ୍ଦ ହେଇଯିବ, ଡିଗ୍ରୀ ପ୍ରୋଗ୍ରାମ ବନ୍ଦ ହେଇଯିବ, ବିଭିନ୍ନ ମାନ୍ୟତା ପ୍ରତ୍ୟାହାର କରିଯିବ। ୟୁଜିସି କହିଥିଲା ଯେ 2019-20ରୁ 2023-24 ମଧ୍ୟରେ ଜାତିଗତ ଭେଦଭାବର ଅଭିଯୋଗ 118% ବଢିଛି, ଯୋଉଥିପାଇଁ ଏ ନିୟମ ସାମ୍ନାକୁ ଆସିଥିଲା। କିନ୍ତୁ ଆପଣ ପଚାରିବେ, ବିବାଦ କାହିଁକି ହେଲା, ଯୋଉଥିପାଇଁ ଏ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା ଏବଂ ସୁପ୍ରିମକୋର୍ଟ ଏହା ଉପରେ ଗୋଟିଏ ସ୍ଥଗିତାଦେଶ ଆଣିଲେ? ନିୟମରେ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ କେବଳ ଏସସି, ଏସଟି, ଓବିସିଙ୍କ ବିରୋଧରେ ହେଉଥିବା ଭେଦଭାବକୁ ଗ୍ରହଣ କରାଯାଇଛି। ଜେନେରାଲ କାଟାଗୋରୀ ଅର୍ଥାତ୍ ଯାହାଙ୍କ ପାଇଁ ସଂରକ୍ଷଣ ନାହିଁ, ସେଇ ଛାତ୍ରଛାତ୍ରୀଙ୍କୁ ଭେଦଭାବର ଶିକାର ଭାବେ ସ୍ୱୀକାର କରାଯାଏ ନାହିଁ। ଅର୍ଥାତ୍ କ୍ୟାମ୍ପସ ଭିତରେ ସାଧାରଣ ବର୍ଗଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଭେଦଭାବର ଶିକାର ହୋଇପାରନ୍ତି, କିନ୍ତୁ ସାଧାରଣ ବର୍ଗ କଲେଜ କ୍ୟାମ୍ପସରେ, ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଭେଦଭାବର ଶିକାର ହୁଅନ୍ତି ନାହିଁ। ଏକଥା ସ୍ପଷ୍ଟ ଭାବେ କୁହାଗଲା। ଏବଂ ଏଥିରେ ଯଦିଓ ଇକୋନୋମିକ ବ୍ୟାକୱାର୍ଡ କ୍ଲାସ ମାଧ୍ୟମରେ ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ଯୋଉ ସାଧାରଣ ବର୍ଗ ଛାତ୍ରଙ୍କ ଉପରେ ଯଦି କ୍ୟାମ୍ପସ ଭିତରେ ଭେଦଭାବ ହେଉଥିବ, ଯୋଉ ଏସସି, ଏସଟି, ଓବିସି କଥା ମୁଁ ଆପଣଙ୍କୁ କହୁଥିଲି, ତା ଦେହରେ ଇକୋନୋମିକ ବ୍ୟାକୱାର୍ଡ କ୍ଲାସର ଷ୍ଟୁଡେଣ୍ଟଙ୍କ କଥା ବି ରହିଛି, ସେମାନେ ସେଥିରେ ସାମିଲ ଅଛନ୍ତି। ସେଇ ଆଧାରରେ ସାଧାରଣ ବର୍ଗର ଛାତ୍ର ସେଥିରେ ସାମିଲ ହୋଇପାରନ୍ତି। କିନ୍ତୁ ଅନେକ ସାଧାରଣ ବର୍ଗର ଛାତ୍ର ତଥାପି ମଧ୍ୟ ରହିଯିବେ, ଯୋଉମାନଙ୍କ ସହିତ ଯଦି କ୍ୟାମ୍ପସରେ କୌଣସି ଭେଦଭାବ ହୁଏ, ସେମାନେ ଅଭିଯୋଗ କରିପାରିବେ ନାହିଁ। ଏବଂ ଏ ନିୟମ ଆସିଲା ପରେ ଆପଣ ଗୋଟିଏ କଥା କହିପାରିବେ, କ୍ୟାମ୍ପସ ଭିତରେ ସାଧାରଣ ବର୍ଗର ଛାତ୍ରମାନଙ୍କୁ, ଶିକ୍ଷକମାନଙ୍କୁ ବା ସାଧାରଣ ବର୍ଗକୁ ଗୋଟିଏ ପ୍ରକାର ଭିଲେନ ସଜେଇ ଦିଆଯାଇଥିଲା। ତା ପରବର୍ତ୍ତୀ ସମୟରେ ୟାକୁ ନେଇ ବିରୋଧ କରାଯାଇଥିଲା। ଏହାକୁ ଅନେକ ଏକପାଖିଆ ଏବଂ ଜେନେରାଲ କାଟାଗୋରୀକୁ ଦୋଷୀ ସାବ୍ୟସ୍ତ କରୁଛି ବୋଲି ଏ ନିୟମକୁ କହିଥିଲେ। ଇଏ ଲର ଅପବ୍ୟବହାରକୁ ନେଇକି ବି ଭୟ ଆସିଥିଲା। କଲେଜ କ୍ୟାମ୍ପସରେ ଅଭିଯୋଗ କରିବା ସହଜ ହେବାରୁ ବ୍ୟକ୍ତିଗତ ଶତ୍ରୁତା ବା କ୍ୟାରିୟର ନଷ୍ଟ କରିଦେବା ପାଇଁ ମିଛ ଅଭିଯୋଗ ହୋଇପାରେ ବୋଲି ଆଶଙ୍କା ଥିଲା। ଆପଣ କଲେଜ କ୍ୟାମ୍ପସ ଗୁଡ଼ିକରେ ବଢୁଥିବା ରାଜନୈତିକ ବାତାବରଣ ବିଷୟରେ ଜାଣନ୍ତି। ମେରିଟ ଓ ସମାନତା ଉପରେ ମଧ୍ୟ ଏହା ଗୋଟିଏ ପ୍ରକାର ପ୍ରଭାବ ପକାଇପାରେ। କେତେବେଳେ କହୁଛନ୍ତି ଏହା ଜାତିକୁ ଆହୁରି ମଜବୁତ କରିବ ଏବଂ ମେରିଟ ଆଧାରିତ ଶିକ୍ଷାକୁ ଆହୁରି ଦୁର୍ବଳ କରିବ। କେତେକ ଲୋକଙ୍କର କହିବା କଥା ଯେ ଇଏ ଯୋଉ ଜାତିଗତ ଭେଦଭାବ ଅଛି, ତାକୁ ଆହୁରି ମଜବୁତ କରିବ ଏବଂ ମେରିଟ ଆଧାରିତ ଶିକ୍ଷାକୁ ଏହା ଦୁର୍ବଳ କରିବ। ଅଧିକ ନିୟନ୍ତ୍ରଣକୁ ନେଇ ମଧ୍ୟ ଜୋରଦାର ଆଲୋଚନା ହେଉଥିଲା ଯେ କ୍ୟାମ୍ପସରେ ଆପଣ ମୁକ୍ତ ଭାବେ କୌଣସି ବିଷୟକୁ ନେଇ ଆଲୋଚନା କରିପାରିବେ ନାହିଁ। ୟାକୁ ନେଇ ରାଜନୈତିକ ପ୍ରତିକ୍ରିୟା ବି ସାମ୍ନାକୁ ଆସିଲା। ବିଜେପିର କିଛି ନେତା ଇସ୍ତଫା ଦେଇଥିଲେ ଯୁବ ମୋର୍ଚ୍ଚାରୁ। ବରେଲିର ସିଟି ମାଜିଷ୍ଟ୍ରେଟ ଏବଂ କିଛି ଯୁବ ମୋର୍ଚ୍ଚାର ନେତା, ଏମାନେ ବି ଇସ୍ତଫା ଦେଇଥିଲେ, ଚାକିରି ଛାଡ଼ିଥିଲେ। ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। "Shame on UGC, UGC roll back" trend ହେଇଥିଲା ଟ୍ୱିଟରରେ। ଦିଲ୍ଲୀରେ ୟୁଜିସି କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ହୋଇଥିଲା। ସୁପ୍ରିମକୋର୍ଟରେ ପିଆଇଏଲ ଦାଖଲ ହୋଇଥିଲା ଏବଂ ଏହି ପିଆଇଏଲ ଦାଖଲ ହେବା ପରେ ଆଜି ଏଇ ନିଷ୍ପତ୍ତି ସାମ୍ନାକୁ ଆସିଛି। ଆମେ କହିପାରିବା, ଯେମିତି ଓଡ଼ିଶାରେ ପିୟୁସିସି ନିୟମକୁ ଆଣି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ଅଡୁଆରେ ପଡ଼ିଥିଲେ, ସେଇଭଳି ଭାବେ ୟୁଜିସିର ଏଇ ନୂଆ ନିୟମକୁ ଲାଗୁ କରି କେନ୍ଦ୍ର ଶିକ୍ଷା ବିଭାଗ, ଯାହାର ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବିଭାଗ ଯୋଉ ନୂଆ ନିୟମ ଆଣିଥିଲେ, ତାହା ଯେତେବେଳେ ଲାଗୁ ହୋଇଥିଲା, ତାହା ବଡ଼ ଅଡୁଆ ସୃଷ୍ଟି କରିଥିଲା। କେନ୍ଦ୍ର ସରକାରଙ୍କ ବିପକ୍ଷରେ ଲୋକମାନେ ରାସ୍ତାକୁ ଓହ୍ଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ ୟୁଜିସିର ଏଇ ନୂଆ ନିୟମକୁ ସୁପ୍ରିମକୋର୍ଟ ସ୍ଥଗିତ କରିଛନ୍ତି। ମୁଁ ଶେଷରେ କେବଳ ଏତିକି ଆପଣଙ୍କୁ କହିବି ଯେ ଏଇ ନୂଆ ନିୟମ ଯେତେବେଳେ ଆସିଥିଲା, ସେଥିପାଇଁ ସଂସଦର ଯୋଉ କମିଟି ଗଠନ କରାଯାଇଥିଲା, ସେଥିରେ ସବୁ ଦଳର ନେତା ଥିଲେ। ମୁଁ ବାରମ୍ବାର କହିଛି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ସମାଜବାଦୀ ପାର୍ଟି, ଡିଏମକେ, ଟିଏମସି, ସିପିଆଇ ର ସାଂସଦ ମାନେ ଥିଲେ। ମିଳିତ ଭାବେ ସେମାନେ ଏଇ ନିୟମ ଗୁଡ଼ିକୁ ଆପଣ କହିପାରିବେ ତିଆରି କରିଥିଲେ। ସେଇଥିପାଇଁ ଯେତେବେଳେ ଏଇ ୟୁଜିସିର ନିୟମକୁ ଜୋରଦାର ବିରୋଧ କରାଯାଉଥିଲା, ବିରୋଧୀ ଦଳର ନେତାମାନେ ବି ଚୁପ୍ ଥିଲେ, ଯେମିତିକି ମମତା ବାନାର୍ଜୀ, ଅଖିଳେଶ ଯାଦବ, ଡିଏମକେ ର ଯିଏ ନେତା ଅଛନ୍ତି ଏମ କେ ଷ୍ଟାଲିନ, କିମ୍ବା ଆପଣ ଲାଲୁ ଯାଦବଙ୍କ କଥା କହିପାରନ୍ତି। ବଡ଼ ବଡ଼ ବିରୋଧୀ ଦଳର ଇଣ୍ଡିଆ ବ୍ଲକର ନେତାମାନେ ଚୁପ୍ ଥିଲେ, କାରଣ ଏମାନଙ୍କର ସାଂସଦ ଏଇ ନିୟମକୁ ଆଣିବାରେ ସେମାନଙ୍କର ବି ଭାଗିଦାରିତା ରହିଥିଲା।